ଜୟ ଜଗନ୍ନାଥ। ଧନ୍ୟବାଦ। ୟୁଟ୍ୟୁବ ଚ୍ୟାନେଲ ଆମ ଖବର। ମୋର କବିତାର ଶୀର୍ଷକ ରିମଝିମ୍ ବରଷା। ଉପସ୍ଥାପିକା ପ୍ରତିମା ମହାରଣା। ପୃଥିବୀ ରାତି ଗାଇଯାଏ ଗୀତି ବରଷାର ବାରିଧାରେ। ରିମଝିମ୍ ବରଷା ରୁନଝୁନ ପାଉଁଜି ଶୁଭୁଥାଏ ସାତ ସୁରେ। ରିମଝିମ୍ ବରଷା। ପଲ୍ଲୀ ଅଗଣାରେ ଅସୁମାରୀ ସ୍ୱପ୍ନ ଦେଖାଯାଏ ଝରକାରେ। ମୌସୁମୀ ଆଣିଛି ସଜ ଫୁଲ ସେଜ ଶୀତଳ ଶାଗୁଆ ବାରେ। ରିମଝିମ୍ ବରଷା। ଭେକ ମୀନ ସର୍ବେ ଛାଡୁଛନ୍ତି ରଡ଼ି ମହାନନ୍ଦ ସାଗରେ। ଉଛୁଳି ପଡୁଛି ତଟିନୀ ଝରଣା ଚମକେ ବିଜୁଳି ବାରେ। ରିମଝିମ୍ ବରଷାରେ। ଛତା ଧରି କୁନା ମୁନା ଯାଉଛନ୍ତି ପାଠଶାଳା ଅଭିମୁଖେ। କାଗଜ ଡଙ୍ଗାର ନେଉଛନ୍ତି ମଜା ଭିଜି ବରଷା ଛିଟାରେ। ରିମଝିମ୍ ବରଷାରେ। ହସୁଛି ଧରଣୀ, ବାସୁଛି ଘରଣୀ, ନାଇଁ ଗଭାରେ ଗଜରା। ଅଳପ ହସରେ ସରୁନି ଆଳାପ, ନିଶି ଲାଗେ ଉଷା ତୋରା। ରିମଝିମ୍ ବରଷାରେ। ବରଷା ଆଣିଛି ପୁନେଇ ପରବ, ବାନ୍ଧି ରାଖି ଭାଇ ହାତେ। ସ୍ନେହ ଶ୍ରଦ୍ଧା କେତେ ଅଜାଡ଼ି ଦେଇଛି ଭଉଣୀ ଆନନ୍ଦ ସତେ। ରିମଝିମ୍ ବରଷାରେ। ସବୁଜ ଧରଣୀ ଦିଶୁଛି ସୁନ୍ଦର ବରଷାର ଋତୁଧାରେ। ବନେ ଉପବନେ ଫୁଟି ତୋରା ଫୁଲ ବାସ ଚହଟଇ ଧୀରେ। ରିମଝିମ୍ ବରଷାରେ। ଧନ୍ୟ ହେ ଈଶ୍ୱର ତବ ଉପହାର, ସଭିଙ୍କୁ କରେ ମୋହିତ। କି ଦେଇ ପୂଜିବି କୁହ ହେ ଠାକୁର, ସଂସାରେ ମୁଁ ଯେ ନିମିତ୍ତ। ରିମଝିମ୍ ବରଷାରେ, ରିମଝିମ୍ ବରଷାରେ। ଧନ୍ୟବାଦ।
ନମସ୍କାର। ମୋର ନାମ ସନାତନ ମହାକୁଡ଼, ଗ୍ରାମ ବେରମ୍ବାରୀ, ଜିଲ୍ଲା ନୟାଗଡ଼, ଓଡ଼ିଶା। ଆଜି ମୋର କବିତା ଶୀର୍ଷକ ବରଷା ଆସିଲା ଆପଣମାନଙ୍କୁ ଅର୍ପଣ କରୁଛି। ଗ୍ରୀଷ୍ମ ଗଲା, ବରଷା ହେଲା, ବହେ ଶୀତଳ ବା, ଧରଣୀ ରାଣୀ ହସି ଉଠିଲା, ନଈରେ ଚାଲେ ନା। ଗ୍ରୀଷ୍ମ ଗଲା, ବରଷା ହେଲା, ବହେ ଶୀତଳ ବା, ଧରଣୀ ରାଣୀ ହସି ଉଠିଲା, ନଈରେ ଚାଲେ ନାଆ। କୋଇଲି ନାନୀ ତା ସ୍ୱର ଛାଡ଼ି କୁଆଡ଼େ ଲୁଚିଲାଣି, ବଗ ବଗୁଲି ସାଗର ଛାଡ଼ି ଗହୀରେ ବସିଲେଣି। କୋଇଲି ନାନୀ ତା ସ୍ୱର ଛାଡ଼ି କୁଆଡ଼େ ଲୁଚିଲାଣି, ବଗ ବଗୁଲି ସାଗର ଛାଡ଼ି ଗହୀରେ ବସିଲେଣି। ବେଙ୍ଗ ବେଙ୍ଗୁଲି ଗାତରେ ଥାଇ ଡାକିଲେ କେଁ କଟର, ଦିକୂଳ ଖାଇ ଆସଇ ନଈ ଦେଖିଲେ ଲାଗେ ଡର। ବେଙ୍ଗ ବେଙ୍ଗୁଲି ଗାତରେ ଥାଇ ଡାକିଲେ କେଁ କଟର, ଦିକୂଳ ଖାଇ ଆସଇ ନଈ ଦେଖିଲେ ଲାଗେ ଡର। ଆନନ୍ଦ ମନେ କୃଷକ ହସେ କରିବା ପାଇଁ କାମ, ଓଳିରେ ଦେଖ କାଗଜ ଭାସେ ଡଙ୍ଗା ଯାହାର ନାମ। ଆନନ୍ଦ ମନେ କୃଷକ ହସେ କରିବା ପାଇଁ କାମ, ଓଳିରେ ଦେଖ କାଗଜ ଭାସେ ଡଙ୍ଗା ଯାହାର ନାମ। ନାତି ନାତୁଣୀ ବସିଲେ ଆସି ବୁଢ଼ା ଅଜାଙ୍କ ପାଖେ, ବରଷା ଗୀତ ଗାଇଲେ ହସି ତାଙ୍କ ପାକୁଆ ମୁଖେ। ନାତି ନାତୁଣୀ ବସିଲେ ଆସି ବୁଢ଼ା ଅଜାଙ୍କ ପାଖେ, ବରଷା ଗୀତ ଗାଇଲେ ହସି ତାଙ୍କ ପାକୁଆ ମୁଖେ। ଧନ୍ୟବାଦ।
ନମସ୍କାର, ମୁଁ ରତିକାନ୍ତ ବେହେରା, କୋଚିଳାଖୁଣ୍ଟା, ବେତନଟୀ, ମୟୂରଭଞ୍ଜ। ମୋର କବିତାର ଶୀର୍ଷକ ବରଷା। ବରଷା ଜୀବମାନଙ୍କ ଭରସା, ବରଷା ପାଇଁ ଖୁସିରେ ଓଡ଼ିଶା। ବରଷା ତ ଓଡ଼ିଶାର ପଡ଼ିଶା, ବରଷା ଓଡ଼ିଶା ସାଥୀ ନିକଷା। ବରଷା ଚାଷୀ ମୁହଁର ଭାଷା, ବରଷା ଲିଭାଏ ଚାଷୀର ଯଶା। ବରଷା ଚାଷୀର ପ୍ରଥମ ନିଶା, ବରଷା ହେଲେ ଖୁସି ହୁଏ ଚଷା। ବରଷା ଓଡ଼ିଶାବାସୀଙ୍କ ଅଶା, ବରଷା ଶୀତ ଦିନିଆ ଆରିସା। ବରଷା ନିଦାଘ ପାଇଁ ମୀମାଂସା, ବରଷା ଅଟେ ବିଜ୍ଞାନୀ ଜିଜ୍ଞାସା। ବରଷା କେବେ କରେନି ନିରାଶା, ବରଷା ନୀତି ଯାହାର ଅହିଂସା। ବରଷା ଝିଆରୀ ଆମେ ମଉସା, ବରଷା ଆସେ ନିଏନି ପଇସା। ବରଷା ହୋଇ ବି ପାରେ ବାଦଶା, ବରଷା ମଣ୍ଡାପୁର ପାଇଁ ଖସା। ବରଷା ମେଳାର ସୁଆଦି ଦଶା, ବରଷା ଖଜା ପଣସର କଷା। ବରଷା ଭଜନ ପଟଳ ରସା, ବରଷା ଗଣେଶ ବାହନ ମୂଷା। ବରଷା ବିଦେଶ ଯାତ୍ରାର ଭିସା, ବରଷା ସାହସୀ ସଂଗ୍ରାମୀ ବିର୍ସା। ବରଷା ବେଳେ ବେଳେ ସେ ଚାଳିଶା, ବରଷା ବେଳେ ବେଳେ ଖେଳେ ପଶା। ବରଷା ହଜାଇ ଦିଏ ଚାଷୀ ଆଶା, ବରଷା କରେ ଚାଷୀକୁ ହତାଶା। ବରଷା ସାଜେ ଚାଷୀର ଦୁର୍ଦ୍ଦଶା, ବରଷା କରେ କି ଚାଷୀକୁ ହିଂସା? ଆଶା ଭରସା କରେ କି ଚାଷୀକୁ ହିଂସା?
ନମସ୍କାର, ମୁଁ ଚନ୍ଦ୍ରକଳା ଦେବୀ, ବନ୍ଧୁଗାଁ, କୋରାପୁଟ। ମୋର ଆଜିର କବିତାର ଶୀର୍ଷକ ବର୍ଷା। ମେଘ ସବାରିରେ ଓଢ଼ଣା ଟାଣି ସେ ଘୁଙ୍ଗୁର ନାଇ ପାଦରେ, ରିମଝିମି ତାନି ସାତ ସୁର ନେଇ ପାଦ ଥାପଇ ଧରାରେ। ଆଦ୍ୟ ଆଷାଢ଼ରେ ଆଣି ଆସିଥାଏ ପବିତ୍ର ପୀୟୂଷ ଧାରା। ଟପ୍ ଟପ୍ ହୋଇ ମେଘ ବରସଇ ପଲ୍ଲବିତ ହୁଏ ଧରା। ବିଜୁଳି ଚମକେ ଘଡ଼ଘଡ଼ି ଶବ୍ଦେ ନିନାଦିତ ହୁଏ ଧରା। ସବୁଜିମାମୟ ପୁଷ୍ପ ଫଳେ ଭରା, ଚାଷୀ ହୁଏ ଆତ୍ମହରା। କୃଷକ କୃଷିରେ ମନ ନିବେଶଇ ଲଗାଇଣ ନାନା ଶସ୍ୟ। ଖରା ବର୍ଷା ଶୀତ ଖାତିର ନ କରି।
କର୍ମେ ରହିଥାଏ ବ୍ୟସ୍ତ। କଳା ମେଘ ଦେଖି ଚାତକ ଉଲ୍ଲାସେ ପୁଚ୍ଛ ମେଲାଇ ନାଚଇ। ଝରି ଆସେ ଯେବେ ବରଷା ରୂପରେ, ତୃଷ୍ଣା ତାର ମେଣ୍ଟି ଥାଇ। ବହୁ ପ୍ରତୀକ୍ଷାର ହୋଇଥାଏ ଅନ୍ତ, ଆନନ୍ଦ କେ ପାରେ କହି। ବହୁଦିନୁ ସିଏ ଏହି ଦିନଟିକୁ ରହିଥିଲା ପରା ଚାହିଁ, ରହିଥିଲା ପରା ଚାହିଁ। ନମସ୍କାର, ଧନ୍ୟବାଦ।
ନମସ୍କାର, ମୁଁ ସୁଧାଂଶୁ ଶେଖର ଦ୍ୱିବେଦୀ। ମୋ କବିତାର ଶୀର୍ଷକ ବର୍ଷା। ବର୍ଷା ହେଉଛି, ବର୍ଷାରେ ଭିଜୁଛି ବୃକ୍ଷ, ବୃକ୍ଷରେ ଭିଜୁଛି ପକ୍ଷୀ ବସା ଓ ପକ୍ଷୀମାନେ। ବର୍ଷା ହେଉଛି, ବର୍ଷାରେ ଭିଜୁଛି କୁକୁରୀ, କୁକୁରୀ ଚାରିପଟେ ଥିବା ପପିମାନେ ବିକଳରେ ଅମୃତ ପାନ କରିବାକୁ ଆତୁର। ବର୍ଷା ହେଉଛି, ଡାଳରେ ଅଟକିଥିବା ମାଙ୍କଡ଼, ଡେମ୍ଫରେ ଝୁଲୁଥିବା ଫଳ, ଫଡ଼ଫଡ଼ ହେଉଥିବା ପତ୍ର, ଭିଜୁଛି କ୍ଷେତ ବାଡ଼ି ବଗିଚା ଓ ଧାନ ରୋପୁଥିବା କୃଷକ। ବର୍ଷା ହେଉଛି, ବର୍ଷାରେ ଭିଜୁଛି ପିଚ ସଡ଼କ, ସଡ଼କରେ କାମ କରୁଥିବା କର୍ମୀ, ଲଙ୍ଗଳା ହୋଇ ଦୌଡ଼ୁଥିବା ଶିଶୁ ଓ ପ୍ରଳାପ କରୁଥିବା ପାଗଳ। ବର୍ଷା ହେଉଛି, ଭିଜୁଛି ଅଟ୍ଟାଳିକାର ପଥର, ସୁରକ୍ଷିତ ମାଟିକୁ ଭିଜେଇ ଦେଉଛି ବର୍ଷା। ସବୁଠି ହସୁଛି ଶସ୍ୟ ଶ୍ୟାମଳା ଓ ନଈରେ ଭାସୁଥିବା ମାଛ। ବର୍ଷା ହେଉଛି, ହେଉଥିବ, ଯେ ପର୍ଯ୍ୟନ୍ତ ହେଉଥିବ ବର୍ଷା, ପୃଥିବୀ ଓ ଆକାଶର ସମ୍ପର୍କ ସେ ପର୍ଯ୍ୟନ୍ତ ଥିବ। ବର୍ଷା ହେଉଛି, ବର୍ଷାରେ ଭିଜୁଛି ବୃକ୍ଷ, ବୃକ୍ଷରେ ଭିଜୁଛି ପକ୍ଷୀ ବସା ଓ ପକ୍ଷୀମାନେ। ବର୍ଷା ହେଉଛି, ବର୍ଷାରେ ଭିଜୁଛି କୁକୁରୀ, କୁକୁରୀ ଚାରିପଟେ ଘେରିଥିବା ପପିମାନେ ବିକଳରେ ଅମୃତ ପାନ କରିବାକୁ ଆତୁର।
ପବିତ୍ର ଆସରରେ ଉପସ୍ଥିତ ସମସ୍ତ କବି କବୟିତ୍ରୀ, ଜ୍ଞାନୀ ଗୁଣୀ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ସମସ୍ତଙ୍କୁ ମୋର ସପ୍ରେମ ନମସ୍କାର। ମୁଁ ସୁଭାଷ ଚନ୍ଦ୍ର ତାରିଣୀ, ଭଞ୍ଜନଗର ଗଞ୍ଜାମରୁ ଆପଣଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି କବିତାର ଶୀର୍ଷକ ବର୍ଷା। କବିତାର ଶୀର୍ଷକ ବର୍ଷା। ତେଣୁ ଆଶା କରେ ସମସ୍ତଙ୍କୁ ଖୁସି ଦେବ। ଷଡ଼ ଋତୁ ମଧ୍ୟେ ବରଷା ଋତୁ ଯେ ବିଶ୍ୱର ମଙ୍ଗଳକାରୀ। ବରଷା ଆସିଲେ କୃଷକମାନଙ୍କ ମନଟା ଉଚ୍ଛନ୍ନ ଭାରି। ଗ୍ରୀଷ୍ମ ଉତ୍ତମ ଶୀତଳ ହୁଅଇ, ଶାନ୍ତ ହୁଅଇ ଧରଣୀ। ବନେ ବୃକ୍ଷଲତା ଉଚାଟ ହୁଅନ୍ତି ବର୍ଷା ଆଗମନ ଜାଣି, ବର୍ଷା ଆଗମନ ଜାଣି। ଶ୍ରୀହୀନ ପାଦପ ହୁଏ ରୂପବତୀ ନୂତନ ପଲ୍ଲବ ନେଇ। ଧୂସର ଧରଣୀ ହୁଏ ଶ୍ୟାମଳିମା ଦୁବ ଘାସ କଅଁଳଇ, ଦୁବ ଘାସ କଅଁଳଇ। ନାନା ମନେ ନାନା ଭାବନାର ସୃଷ୍ଟି ଦେଖି ନଭରେ ଜଳଦ। ତୃଣଭୋଜୀ ପ୍ରାଣୀ ଆଶାର ଉଜାଣି ପ୍ରକୃତି ତୃଣ ବରଦ, ପ୍ରକୃତି ତୃଣ ବରଦ। ଶୀର୍ଣ୍ଣ ନଈ ନାଳ ଜଳର ଭଣ୍ଡାର ହୁଏ ଜଳଧାରେ ପୂର୍ଣ୍ଣ। ଯେତେ ଜଳଚର ମୀନ ଜାତି ଗଣ ଖୁସି ଜଳେ ସନ୍ତରଣ, ଖୁସି ଜଳେ ସନ୍ତରଣ।
ଆଷାଢ଼ ଶ୍ରାବଣ ବରଷାର ଧାର, ଚପଳା ଅଶ୍ୱିନୀ ପୂର୍ଣ୍ଣ, ଚପଳା ଅଶ୍ୱିନ ପୂର୍ଣ୍ଣ। ମେଘ ଘନ ଘଟା ଜଳଧାର ଛିଟା, ରବି କିରଣଟି ଶୀର୍ଣ୍ଣ, ରବି କିରଣଟି ଶୀର୍ଣ୍ଣ। ବହେ ବାରି ଧାରା ବାଳକ ଧୀରା, କାଗଜ ଡଙ୍ଗାକୁ ନେଇ ଭସାଇ ଦିଏ ସେ ଗାଁ ଦାଣ୍ଡ ଧାରେ, ବରଷାରେ ଭିଜିଥାଇ, ଭରସାରେ ଭିଜିଥାଇ। ଗାଁ ବିଲ ମାଳେ ବାଡ଼ି ବଗିଚାରେ, ଗାଁ ବିଲ ମାଳେ ବାଡ଼ି ବଗିଚାରେ ନାନା ଜାତି ଛତୁ ଫୁଟେ। ଧରଣୀର ଶୋଭା ଅତୀବ ସୁନ୍ଦର, ଧରଣୀର ଶୋଭା ଅତୀବ ସୁନ୍ଦର, ଶ୍ୟାମଳ ଧବଳ ଜୁଟେ। ବରଷାର କାଳ ଅତୀବ ପ୍ରବଳ, ବନ୍ୟା ବାତ୍ୟା ନେଇ ଆସେ। ଅସ୍ତବ୍ୟସ୍ତ କରେ ଜନଜୀବନକୁ, ବିପଦ ଘନେଇ ଆସେ, ବିପଦ ଘନେଇ ଆସେ। ବ୍ୟତିବ୍ୟସ୍ତ ନାହିଁ ଏ ଘନ ଘଟାକୁ, ଧୈର୍ଯ୍ୟ ଧରି ସହିଯାଅ। ଆସିଛି ଗରବେ ନିଶ୍ଚୟ ଚାଲିଯିବ, ହୋଇବ ନିଶ୍ଚୟ ଜୟ, ହୋଇବ ନିଶ୍ଚୟ ଜୟ। ଗର୍ବ ଅହଙ୍କାର ରହେନି କାହାର, ବରଷାର କି ରହିବ। ଶରତ ଆସିଲେ ବରଷା, ବରଷା ଉଭେଇ, ଶରତ ଆସିଲେ ବର୍ଷା ଚାଲିଯିବ, ତାହାର ଶାସନ ହେବ, ତାହାର ଶାସନ ହେବ। ବୃଥା ଅହଙ୍କାର କର ନାହିଁ କେହି, ସମୟ ବଦଳିଯିବ, ସମୟ ବଦଳିଯିବ। କାଳର ଗରଭେ ବୁଡ଼ି ରହି ସବୁ, କାଳର ଗରଭେ ବୁଡ଼ି ରହି ସବୁ, ଉବୁଟୁବୁ ଖାଲି ହେବ, ଉବୁଟୁବୁ ଖାଲି ହେବ। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର ପୁନର୍ବାର। ମୁଁ ସୁଭାଷ ଚନ୍ଦ୍ର ତାରିଣୀ ଆପଣମାନଙ୍କୁ ଧନ୍ୟବାଦ ଦେଇ ରହୁଛି। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ରଜନୀ ସେଠୀ। ମୁଁ ଭଞ୍ଜନଗରରୁ କହୁଛି। ମୋର କବିତାର ଶୀର୍ଷକ ବର୍ଷା ଆଗମନୀ। ଆସନ୍ତୁ ଶୁଣିବା। ବର୍ଷକରେ 12 ମାସ, 6 ଗୋଟି ଋତୁ ପଡ଼େ ଅବଶ୍ୟ ଭାଇ ହେ ମୋର। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଯେ ବସନ୍ତ ଭାଇ ହେ ମୋର। ଆଷାଢ଼ ଶ୍ରାବଣ ମାସ ବର୍ଷା ଋତୁ ବୋଲି ଜାଣେ ଜଗତ ଭାଇ ମୋର। ପ୍ରଚୁର ବର୍ଷା ପଡ଼ି ମେଘାଚ୍ଛନ୍ନ ରୁହେ ଆକାଶ ଭାଇ ହେ ମୋର। ପୋଖରୀ, ଗାଡ଼ିଆ, ନଦୀ, ନାଳ ଜଳପୂର୍ଣ୍ଣ ହୋଇ ରାସ୍ତା ଓସାର ଭାଇ ହେ ମୋର। ବେଙ୍ଗ ରଡ଼ିରେ କେଁ କଟର ଭାଇ ହେ ମୋର। ସବୁଜ ବର୍ଣ୍ଣରେ ଜମି, ସବୁଜ ବର୍ଣ୍ଣରେ ଜମି, ପାହାଡ଼ ପର୍ବତ, ଇନ୍ଦ୍ରଧନୁ ରଶ୍ମି କି ଜକ ଜକ ଭାଇ ହେ ମୋର। ଆକାଶେ ମେଘମାଳ ଦେଖି ନାଚେ ମୟୂର ଫକ ଫକ ଭାଇ ହେ ମୋର। ଛୁଆ ପିଲା ଆନନ୍ଦରେ କାଗଜ ଡଙ୍ଗାରେ ନେଇ ଖେଳିଲେ ଭାଇ ହେ ମୋର। ତାକୁ ଭସାଇ ନୃତ୍ୟ କରିଲେ ଭାଇ ହେ ମୋର। ରଥଯାତ୍ରା, ଜନ୍ମାଷ୍ଟମୀ, ରକ୍ଷାବନ୍ଧନରେ ଭାଇ ଭଉଣୀ ଖୁସି ଭାଇ ହେ ମୋର। ଚିତା ଲାଗି ଅମାବାସ୍ୟା ଯେ ପଡ଼ୁଛି ଭାଇ ହେ ମୋର। ଜହ୍ନି, ଭେଣ୍ଡି ଯେ କାକୁଡ଼ି, କଲରା, ପୋଟଳ, କନ୍ଦମୂଳ ଏପରି ଭାଇ ହେ ମୋର। ବାଡ଼ି ବଗିଚା ଶୋଭା ବଢ଼ଇ ଭାଇ ହେ ମୋର। ମନ୍ଦାର, ମାଳତୀ, ଜୁଇ, କାଶତଣ୍ଡି ଫୁଲ ଶୋଭା ବଢ଼ଇ ଭାଇ ହେ ମୋର। ସବୁଜ ଧରଣୀ ଯେ ହସଇ ଭାଇ ହେ ମୋର। ଜଳ ନ ହୁଏ ଅଭାବ, ଚାଷୀ ଭାଇ ଖୁସି କିଏ ବର୍ଣ୍ଣିବ ଭାଇ ହେ ମୋର। ଏହା ସୃଷ୍ଟିର ଅଟେ ନିୟମ ଭାଇ ହେ ମୋର। ମ୍ୟାଲେରିଆ ହଇଜା, ଡେଙ୍ଗୁ ବର୍ଷା ଦିନ ବାବୁ ଦେଖି ଚଳିବ ଭାଇ ହେ ମୋର। ଶରୀର ପ୍ରତି ଯେ ଧ୍ୟାନ ଦେବ ଭାଇ ହେ ମୋର। ଶରୀର ପ୍ରତି ଧ୍ୟାନ ଯେ ଦେବ ଭାଇ ହେ ମୋର। ନମସ୍କାର, ଧନ୍ୟବାଦ।
ମୋର ନାମ ସୁଦର୍ଶନ ବିଷୋୟୀ, ଗ୍ରାମ ବାଇଗଣବାଡ଼ି। ମୋର କବିତାର ଶୀର୍ଷକ ବର୍ଷା ଆସିଲା। ବର୍ଷା ଆସିଲା ଥିରି ଥିରି, ଗ୍ରୀଷ୍ମ ଚାଲିଲା ଅପସରି, ବିଜୁଳି ସାଙ୍ଗକୁ ଘଡ଼ଘଡ଼ି ଡାକେ, ଓଳିଆରୁ ପାଣି ପଡ଼େ ଝରି, ଓଳିଆରୁ ପାଣି ପଡ଼େ ଝରି। ନୀଳ ଆକାଶରେ ମେଘ କଳା, ସବୁଜ ଶସ୍ୟରେ କ୍ଷେତ ଭରା, ମୂଷଳ ଧାରାରେ ବରଷଇ ମେଘ, ବନ୍ୟା ଆସିଗଲେ ବୁଡ଼େ ଭେଳା, ବନ୍ୟା ଆସିଗଲେ ବୁଡ଼େ ଭେଳା। ନଈ ନାଳ ଜଳେ ଯାଏ ଭରି, ଧରଣୀ ଶସ୍ୟରେ ଯାଏ ପୂରି, ଜଳଚର ଜୀବ ଆନନ୍ଦ ମନରେ ଭାସୁଥାନ୍ତି ଜଳେ ରାବ କରି, ଭାସୁଥାନ୍ତି ଜଳେ ରାବ କରି। କାଦୁଅ ହୋଇ ଗାଁ ବାଟ, ଯିବା ଆସିବାରେ ପଡ଼େ ହାଟ, ଜଳରେ ଭାସଇ ଗରିବ କୁଡ଼ିଆ, ଭୋକ ଉପାସରେ ଛଟପଟ, ଭୋକ ଉପାସରେ ଛଟପଟ। ବୁଦା ମୂଳେ ଶୁଭେ ଭେକ ଡାକ, ରାତି ଆଲୋକରେ ଝଡ଼ି ପୋକ, ଜୁଳୁଜୁଳିଆଙ୍କ ଆଲୋକର ଛଟା, ରାତିଟି ଲାଗଇ ଭୟାନକ, ରାତିଟି ଲାଗଇ ଭୟାନକ।
ନମସ୍କାର, ମୁଁ କାର୍ତ୍ତିକେଶ୍ୱର ନାୟକ। ମୋର କବିତା ବର୍ଷା। ବର୍ଷା ଗୋ ନୁହେଁ ତୁମେ ଭରସା, ବର୍ଷା ଗୋ ନୁହଁ ତୁମେ ଭରସା, ଧୂସର ମେଘର ତୁମେ ନାୟିକା, ଧୂସର ମେଘର ତୁମେ ନାୟିକା। ନାଚି ନାଚି ଥରି ଥରି ଆସ ତୁମେ ଅବତରି, ନାଚି ନାଚି ଥରି ଥରି ଆସ ତୁମେ ଅବତରି, ଭାଙ୍ଗିବାକୁ କାହା ତପସ୍ୟା, ବର୍ଷା ଗୋ ତୁମେ ନୁହଁ ଭରସା, ବର୍ଷା ଗୋ ତୁମେ ନୁହଁ ଭରସା। କୃଷକ ଅବା ଭୂଜଗତ, କୃଷକ ଅବା ଭୂଜଗତ, ବରଷ ସାରା ଚାହେଁ ଚାତକ, ସପନରେ ଝୁରି ଝୁରି ପଥ ତୁମ ଅନୁସରି, ସପନରେ ଝୁରି ଝୁରି ପଥ ତୁମ ଅନୁସରି, ତଥାପି ତୁମେ ଅଛ ରହସ୍ୟ, ବର୍ଷା ଗୋ ତୁମେ ନୁହଁ ଭରସା, ବର୍ଷା ଗୋ ତୁମେ ନୁହଁ ଭରସା। ନକର ସଖୀ ମଧୁଚନ୍ଦ୍ରିକା, ନକର ସଖୀ ମଧୁଚନ୍ଦ୍ରିକା, ସୁନୀଳ ଆକାଶର ସଖା, ତୁମେ ମୋର ମାୟାବିନୀ, ତୁମେ ପରା ମାୟାବିନୀ, ଅହେତୁକ କୁହୁକିନି, ତୁମେ ମହାମାୟାବିନୀ, ଅହେତୁକ କୁହୁକିନି, ଭାଙ୍ଗିବାକୁ କାହା ତପସ୍ୟା, ବର୍ଷା ଗୋ ତୁମେ ନୁହଁ ଆଗ ଭରସା, ବର୍ଷା ଗୋ ତୁମେ ଆଗ ଭରସା।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ରଶ୍ମିତା ବେହେରା, ବୌଦ୍ଧରୁ କହୁଛି। ମୋର କବିତାର ଶୀର୍ଷକ ହେଲା ବର୍ଷା। ଶ୍ରାବଣ ନାୟିକା ତୋ ପାଇଁ ଲେଖା, ମୁଁ ତୋର କବି, ତୁ ମୋ କବିତା। ଶ୍ରାବଣ ନାୟିକା ତୋ ପାଇଁ ଲେଖା, ମୁଁ ତୋର କବି, ତୁ ମୋ କବିତା। ତୁ ମୋର ସ୍ୱପ୍ନର ଅକୁହା କଥା ଲୋ, ଅକୁହା କଥା, ନୂଆ ଭାବନା ହେଉ।
ଚିନ୍ତା, ନୂଆ ଭାବନା ହେଉଛି ଚିନ୍ତା। ଶ୍ରାବଣ ନାୟିକା ତୋ ପାଇଁ ଲେଖା, ମୁଁ ତୋର କବି, ତୁ ମୋ କବିତା। ମୁଁ ଭିଜିବି ତୋ ଛିଟାରେ, ମୁଁ ଭିଜିବି ତୋ ଛିଟାରେ ସାରା ଶରୀର, ଭୁଲିଯିବି ମୁଁ ବାକି ଋତୁର ସୁର ସମ୍ଭାର। କାଶତଣ୍ଡି ଫୁଲ ତୋ ପାଇଁ ସାଇତା, ମନ ଖୋଲି ଆଜି ହେବି ତୋର କଥା। ମୁଁ ଭୁଲିଯିବି ଆଜି ଗ୍ରୀଷ୍ମ ଉତ୍ତାପ ଲୋ, ଗ୍ରୀଷ୍ମ ଉତ୍ତାପ। ତେଣେ ବିରହ ସାଜିଛି ମଥା, ତେଣେ ବିରହ ସାଜିଛି ମଥା। ଶ୍ରାବଣ ନାୟିକା ତୋ ପାଇଁ ଲେଖା, ମୁଁ ତୋର କବି, ତୁ ମୋ କବିତା। ଝଡ଼ି ବରଷା ସଜାଏ ବସା, ଝଡ଼ି ବରଷା ସଜାଏ ବସା ବାଇ ଚଢ଼େଇ, ସାଧବ ବୋହୂ ତା ନାମ ମହୁ ସବୁଜ ମହୀ। ସବୁଜ ବନାନୀ ନିର୍ଝର ତଟିନୀ, ଘାସ ଗାଲିଚାରେ ସାଧବର ରାଣୀ। ମୁଁ ଭସାଇବି ଆଜି କାଗଜ ଡଙ୍ଗା ଲୋ, କାଗଜ ଡଙ୍ଗା। ଆଜି ଆହୁଲା ସାଜିବ ବା, ଆଜି ଆହୁଲା ସାଜିବ ବା। ଶ୍ରାବଣ ନାୟିକା ତୋ ପାଇଁ ଲେଖା, ମୁଁ ତୋର କବି, ତୁ ମୋ କବିତା। ମୁଁ ତୋର କବି, ତୁ ମୋ କବିତା। ନମସ୍କାର, ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଶଙ୍କର୍ଷଣ ତ୍ରିପାଠୀ, ବ୍ରହ୍ମପୁର, ଗଞ୍ଜାମ। ମୋର କବିତାର ଶୀର୍ଷକ ହେଲା ବରଷାରେ ହସିଲେଣି। ବରଷା ରାଣୀଟି ହସିଲାଣି ଏବେ ବରଷା ଆସନ୍ତେ ଦେଖି, ଜୀବଜନ୍ତୁ ପରା ହସିଲେଣି ଦେଖ ପାଣି ମନ୍ଦେ ପାଇ ଖୁସି। ଆକାଶରେ ଦେଖ ମେଘ ହସିଲାଣି ପର ଉପକାର ପାଇଁ, ଇନ୍ଦ୍ରଧନୁ ହସେ ନୀଳ ଆକାଶରେ ସପତ ରଙ୍ଗକୁ ନେଇ। ଗଛପତ୍ରମାନେ ହସିଲେଣି ଦେଖ ସବୁଜ ପତର ଧରି, ନଦୀ ନୀଳ ଆଉ ପୋଖରୀ ହସିଲା ଦେହ ମଧ୍ୟ ଜଳ ପୂରି। ଚାଷୀ ହସିଲାଣି ମନ ଆନନ୍ଦରେ ବିଲରେ ଚାଷକୁ ନେଇ, ମା ମାନେ ହସି ଧାନ ରୋଉଛନ୍ତି ଗୀତ ହୁଳହୁଳି ଦେଇ। ହାଟ ହସିଲାଣି ବରଷା ଦିନରେ ପନିପରିବାକୁ ପାଇ, ପଦ୍ମ ହସିଲା ନବବେଶ ଧରି ପୋଖରୀ ଭିତରେ ରହି। ମୟୂର ହସିଲା ଘନ ଦେଖି, ମୟୂରୀ ହସିଲା ଘନ ମେଘ ଦେଖି ଜଙ୍ଗଲ ମଧ୍ୟରେ ରହି, ମହ ମହ ବାସ ଦେଇ ହସିଲାଣି କଦମ୍ବ ଫୁଲଟି ରହି। ନାଲି ଗୁରୁ ଗୁରୁ ସାଧବ ବୋହୂଟି ବାଟେ ଚାଲି ହସି ଦେଇ, ପିଲାଏ ହସିଲେ ବରଷା ଧାରରେ କାଗଜ ଡଙ୍ଗା ଭସାଇ। ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ନାୟକ, ଗ୍ରାମ କେନ୍ଦୁଡିପି, ଜିଲ୍ଲା ନୟାଗଡ଼। ମୋର କବିତାର ଶୀର୍ଷକ ବର୍ଷା। ବର୍ଷା ଋତୁ ଆସିଛି ନିଦାଘ ଶେଷେ, ଋତୁଚକ୍ର ଅନୁସାରେ ଧରିତ୍ରୀ ପିନ୍ଧିଛି ଶାଗୁଆ ପାଟକୁ ସବୁଜ ବଧୂ ବେଶରେ, ସବୁଜ ବଧୂ ବେଶରେ। ବର୍ଷା ଆଗମନେ ଧରିତ୍ରୀର ମୁଖେ ହସ ଲହରୀ ଖେଳୁଛି। ଶୂନ୍ୟ ଗର୍ଭା ନଦୀ ପୂର୍ଣ୍ଣ ଗର୍ଭା ରୂପେ ସୁଶୋଭିତ ସେ ବହିଛି, ସୁଶୋଭିତ ସେ ବହିଛି। ତପତ ଧରିତ୍ରୀ ଶୀତଳ ପବନେ ପରଶେ ବିଭୋର ଅଛି। ଚିର ସବୁଜିମା ବେଶ ତା ସୁନ୍ଦର, ସବୁରି ମନ ମୋହୁଛି, ସବୁରି ମନ ମୋହୁଛି। ମନର ଉଲ୍ଲାସେ ବେଙ୍ଗ ବେଙ୍ଗୁଲିଏ ଧରିତ୍ରୀକୁ କମ୍ପାଉଛି। ଚାତକର ଦୁଃଖ ଯାତନା ସମୂହ ହୃଦୁ ଅନ୍ତର ହୋଇଛି, ହୃଦୁ ଅନ୍ତର ହୋଇଛି।
ପବନର ତାଳେ ବାୟା ବସା ଖେଳେ, ଭୟଭୀତେ ସେ ରହିଛି। ଜଳାଶୟମାନ ଜଳରେ ପୂରିଲା, କ୍ଷେତ ଯେ ପୂର୍ଣ୍ଣ ହୋଇଛି, କ୍ଷେତ ଯେ ପୂର୍ଣ୍ଣ ହୋଇଛି, କ୍ଷେତ ଯେ ପୂର୍ଣ୍ଣ ହୋଇଛି। ଲଙ୍ଗଳ ଜୁଆଳି କାନ୍ଧରେ ପକାଇ ଚାଷୀ ବିଲକୁ ଧାଉଁଛି। ବଳଦ ହଳ ହଳ ଲଙ୍ଗଳେ ଯୋଖି ଜମି ସମାନ କରୁଛି, ଜମି ସମାନ କରୁଛି। ହୋଇ ଉଲ୍ଲସିତ ଗାଇ ନାନା ଗୀତ ବିହନ ଗଣ୍ଡେ ବୁଣିଛି। ଧରିତ୍ରୀ ମା ଧ୍ୟାୟୀ ହିଡ଼ ପରେ ବସି ପଖାଳ ଗଣ୍ଡେ ଖାଉଛି, ପଖାଳ ଗଣ୍ଡେ ଖାଉଛି। ବର୍ଷା ବୀରଦର୍ପେ ଶାନ୍ତି ବାର୍ତ୍ତା ନେଇ ଦୋହଲି କରି ଆସୁଛି। ନିଜ ପ୍ରେମଧାରେ ସୁଶୀତଳ ଲାଗି ଧରିତ୍ରୀ ତୃଷା ମେଣ୍ଟିଛି, ଧରିତ୍ରୀ ତୃଷା ମେଣ୍ଟିଛି। ଧରିତ୍ରୀ ପିନ୍ଧିଛି ଶାଗୁଆ ପାଟକୁ, ଶୁଭ ପରିଣୟ ଅଛି। ବର ବେଶେ ବର୍ଷା ସତେ କି ଧରିତ୍ରୀ ପ୍ରୀତିଲଗ୍ନତା ସାଜିଛି, ପ୍ରୀତିଲଗ୍ନତା ସାଜିଛି, ପ୍ରୀତିଲଗ୍ନତା ସାଜିଛି। ନମସ୍କାର।
ନମସ୍କାର, ମୁଁ ରଞ୍ଜିତା ସାହୁ, ପାରାଦୀପଗଡ଼, ଜଗତସିଂହପୁରରୁ। ମୋର ଗୋଟିଏ କବିତା ବର୍ଷା, ବର୍ଷା ଉପରେ ମୋର କବିତାଟି ଆସନ୍ତୁ ଶୁଣିବା। ବରଷା ରାଣୀ ଝରାଏ ପାଣି, କାହାକୁ କହିବ ତା ଦୁଃଖ କାହାଣୀ। ମନ ଖୁସିରେ ସେ ଗାଉନି ଗୀତ, ଆନନ୍ଦ ଲହରୀ ମାରୁନି କ୍ଷେତ। ଚାଷୀ ଭାଇ ଆଖିରୁ ଝରଇ ନୀର, ବିଲ ଫାଟି ପରା ଆଁ କରିଛି। ମୋ ପାଇଁ ମାନବ କାଳ ସାଜିଛି। ମୋ ପରିବେଶ ପ୍ରଦୂଷଣେ ଭରି ତ ଗଲା, ବୃକ୍ଷ କାଟି ଜଙ୍ଗଲ ପଦା କଲା। ମୋ କଥା ଥରେ ଚିନ୍ତା ନ କରେ, ମୋ କଥା ଥରେ ଚିନ୍ତା ନ କରେ, ଧରଣୀ ବିକଳ, ଧରଣୀ ବିକଳ ସହି ହେଉନି। ଦରକାର ବେଳେ ଜଳ ପାଉନି, ଦରକାର ବେଳେ ଜଳ ପାଉନି। ଆସୁଛି ଅଜାଡ଼ି ଦେବାକୁ ପୁଳେ, ଆସୁଛି ଅଜାଡ଼ି ଦେବାକୁ ପୁଳେ, ଠେଲି ଦିଏ ଶିଳ୍ପ ଧୂଆଁ ଯେ ଦୂରେ। ଅଙ୍ଗାରକାମ୍ଳର ବିଷ ଭରିଲା, ଅମ୍ଳଜାନ ପାଇଁ ଲୁହ ଢାଳିଲା। ତଥାପି ବୁଝୁନି, ତଥାପି ବୁଝୁନି ଅବୁଝା ନର, କେବେ କେବେ ବରଷା ଆସଇ ବୁଲି, ଧରିତ୍ରୀ ସାଥିରେ କଥା ହୁଅଇ। ବିକଳ ନ ସହି ଝରାଏ ପାଣି, ଅତି ସୁକୁମାରୀ ବରଷା ରାଣୀ, ତା ପାଇଁ ସୁନ୍ଦର ସିନା ଧରଣୀ, ତା ପାଇଁ ସୁନ୍ଦର ସିନା ଧରଣୀ। ଜୟ ଜଗନ୍ନାଥ।
ମୁଁ ବିଷ୍ଣୁପ୍ରସାଦ ଦାସ, ଘର ଗଦାସାହି, ଆଠଗଡ଼, ଜିଲ୍ଲା କଟକ। କବିତାର ଶୀର୍ଷକ ବର୍ଷାର ମାପକାଠି। ସୃଷ୍ଟିଚକ୍ର ବୁଲୁଛି ଜୀବନ ସହିତ, ସୃଷ୍ଟିଚକ୍ର ବୁଲୁଛି ଜୀବନ ସହିତ, ନିଜକୁ ବାଣ୍ଟି ଚାଲିଛି ଏକ ଏକ କାଳଖଣ୍ଡରେ, ସେହି ଚିରାଚରିତ ଛଅ ଋତୁରେ। ଏବେ ଯେମିତି ସବୁକିଛି ଓଲଟପାଲଟ ହୋଇ ଚାଲିଛି, ଯାହା ଜୀବନକୁ ଦେଉଛି ବେଦନା। ଚାତକ ପକ୍ଷୀ ପରି ପ୍ରତୀକ୍ଷା କରିଥିଲି ବୁନ୍ଦାଏ ଜଳ ପାଇଁ, କେଉଁ କାଳର ପିପାସାରୁ ଟିକିଏ ନିସ୍ତାର ପାଇଁ। ମେଘଟା ଦେଇଥିଲା ପ୍ରତିଶ୍ରୁତି, ମେଘଟା ଦେଇଥିଲା ପ୍ରତିଶ୍ରୁତି ପତି ଆସିବାର ବେଳରେ। କେତେ ନୂଆ ନୂଆ ସପନ ବୁଣି, କିନ୍ତୁ ବୁନ୍ଦାଏ ଜଳ ଯାହା ମୋର କାମ୍ୟ, ଯାହା ଥିଲା ମୋ ପାଇଁ କେବଳ ପ୍ରତାରଣା। କାହା ପାଇଁ ଥିଲା ବାଦଲ ଫଟା ବର୍ଷା ଜାଣେନା, କାହାର ପ୍ରତିଶ୍ରୁତିକୁ ପୂରଣ କରି ସେ ହିଁ ଜାଣେ। ଆଜି ବି ମୁଁ ସେଇ ଡହଳ ବିକଳ ଆଷାଢ଼ର ପହିଲି ବିନ୍ଦୁଏ ପାଇଁ। ଆଜି ବି ମୁଁ ସେଇ ଡହଳ ବିକଳ ଆଷାଢ଼ର ସେଇ ପହିଲି ବିନ୍ଦୁଏ ପାଇଁ, ଯାହା ଆଜି ପର୍ଯ୍ୟନ୍ତ କେବଳ ମରୀଚିକା, ଯାହା ଆଜି ପର୍ଯ୍ୟନ୍ତ କେବଳ ମରୀଚିକା। କାହିଁ ଗାନ୍ଧୀଙ୍କ ସେ ରାମରାଜ୍ୟ, କାହିଁ ଗାନ୍ଧୀଙ୍କ ସେ ରାମରାଜ୍ୟ, ଯେଉଁଠି ଚାତକର ତୃଷା ମେଣ୍ଟି ପାରିବ। ଧନ୍ୟବାଦ।